ଢାଞ୍ଚାକୁ ଦେଖି ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। 15 ମାର୍କର ପ୍ରଶ୍ନ ତୁମ ପାଇଁ। ଏ ଯେଉଁ ଢାଞ୍ଚା ଦେଇଛି, ସେ ଗୋଟେ ମୂଷାର ଢାଞ୍ଚା, ତାକୁ ଦେଖିକି କ'ଣ କରିବ ନା ଚିତ୍ର ଅଙ୍କନ କରିବ। କାହାର ଚିତ୍ର ଅଙ୍କନ କରିବ ନା ଦେଖ, କିମ୍ବା ଆଉ ଗୋଟେ ତମେ କ'ଣ କରିବ ନା ଏଇ ଯେଉଁ ଦେଇଛି ତମର କହିଲ, ଏଇ ଯେଉଁ କୁକୁଡ଼ାଟିର ମାନେ ଗଞ୍ଜାଟି ଯେଉଁ ଦେଇଛି, ଏ ଗଞ୍ଜାଟିର ଚିତ୍ର ଅଙ୍କନ ୟା ଢାଞ୍ଚାକୁ ଦେଖି କରିପାରିବ। କିମ୍ବା ତୁମେ କ'ଣ କରିପାରିବ ନା ଏଇ ଯେଉଁ ମୁକୁଟ ଭଳି ଟାଇପର ଚିତ୍ରଟେ ଦେଇଛି, ହେଲା, ଏଇ ମୁକୁଟଟିର ବି ଚିତ୍ର ଅଙ୍କନ କରିପାରିବ। ଦେଖିକି ତଳେ କରିବ ଚିତ୍ର ଅଙ୍କନଟା, ଏଇଟାକୁ ରଙ୍ଗ ଦବନି, ୟା ତଳେ ଦେଖିକି ଏମିତି ଗୋଟେ ଚିତ୍ର ଅଙ୍କନ କରିବ। ତାପରେ 2 ନମ୍ବରର ପ୍ରଶ୍ନ ଦେଇଛି କ'ଣ ତୁମକୁ ନା ଏଇ ଯେଉଁ ଚିତ୍ର 1 କିମ୍ବା ଚିତ୍ର 2, ଏ ଯେଉଁ ଦୁଇଟା ଚିତ୍ର ଦେଇଛି, ଏ ଦୁଇଟା ଚିତ୍ର ଭିତରୁ ଗୋଟିଏ ଚିତ୍ର କ'ଣ କରିବ ତୁମେ ନା ଦେଖିକି କାଟିବ। ପ୍ରଥମ ଚିତ୍ରରେ କ'ଣ ଦେଇଛି ନା ପ୍ରଜାପତିଟିଏ ଦୁଇଟା ଫୁଲ ଉପରେ ବସିଛି। ଦ୍ୱିତୀୟ ଚିତ୍ରରେ ଗୋଟେ ନଈ କୂଳର।